କିଛି ଦିନ ଆମର କଥାବାର୍ତ୍ତା ଚାଲିଲା। ଚାଲିଲା ପରେ ଗୋଟେ 15 ଦିନ ପରେ ମତେ ତାଙ୍କେ କହିଲେ ସମ୍ପର୍କ ରଖିବା ପାଇଁ। କହୁଛି ମତେ ନ୍ୟାୟ ଦରକାର, ସେ ପୁଅ ମତେ ରଖିବା ଦରକାର, ନ ରଖିଲେ ମୁଁ ଏଇଠି ସୁଇସାଇଡ କରିଦେବି।
ଏଇଠି ଗୁଣ୍ଟ ଗୁଡା ଯିବା।
ଇଏ ତାକୁ ମିଳୁଛି କୁଶଳ ଅଛି।
ଟୁଲୁ ମହାରାଣା ସାଙ୍ଗରେ ମୁଁ ପଳେଇ ଯାଇଥିଲି ଗୁଣ୍ଠୁ ପୋଡା ତାଙ୍କର ହେଲା କି। ଆସିଲା ପରେ ତାଙ୍କ ସହିତ ମୁଁ ଗଲା ପରେ ତାଙ୍କେ ମତେ ବୁଢା ଆମ୍ବ ଛକରେ ଛାଡି ଦେଇକିରି ପଳେଇ ଯାଇଛନ୍ତି ବୋଲି ମୁଁ ଆସିକି ବସିଛି। ଆମେ ସୁରତରେ ଯାଇକି ଥିଲୁ 2 ବର୍ଷ ହେଲା ସ୍ୱାମୀ ସ୍ତ୍ରୀ ସମ୍ପର୍କ। ତାଙ୍କ ଘରେ ହିଁ ଦେଖା ହେଇଥିଲା ଆମର। ତାଙ୍କର ଗୋଟେ ମହାପୁରୁ ନିଦ୍ରାବତୀ ମହାପୁରୁ ରଖିଛନ୍ତି। ତାଙ୍କ ନିଦ୍ରାବତୀ ମହାପୁରୁ ରଖିବା ପରେ ମୁଁ ଆସିଥିଲି ୟାଙ୍କ ଘରକୁ, ମାନେ ପିଲାକୁ ଝାଡିବା ପାଇଁ। ଆସିଲା ପରେ ତାଙ୍କ ମାଠୁ ନମ୍ବରଟା ବି ନେଇଥିଲି। ନମ୍ବରଟା ନେଲା ପରେ ମୁଁ କଲ୍ କଲି ମା ପିଲାକୁ ଝାଡ଼ିଦା ବୋଲି। ତାଙ୍କ ପୁଅ ତାଙ୍କ ମାଠୁ ନମ୍ବର ନେଇକିରି ମତେ କଲ୍ କରିଥିଲା। କଲା ପରେ କିଛି ଦିନ ଆମର କଥାବାର୍ତ୍ତା ଚାଲିଲା। ଚାଲିଲା ପରେ ଗୋଟେ 15 ଦିନ ପରେ ମତେ ତାଙ୍କେ କହିଲେ ସମ୍ପର୍କ ରଖିବା ପାଇଁ। ମୁଁ କହିଲି ତାଙ୍କ ସହିତ ମୋର ସମ୍ପର୍କ ରହିଲା। ରହିଲା ପରେ ବାର ବାର ମୋ ଫଟୋ ଭିଡିଓ ରଖିକି ମତେ ବ୍ଲାକମେଲ କଲେ। ମୁଁ ଯଦି ତୁ ନ ମୋ ସାଙ୍ଗରେ ସମ୍ପର୍କ ରଖୁ, ମୁଁ ଇଏ କରିଦେଇ ତତେ ଏମିତି କରିଦେଇ, ସବୁ ମାନେ ଏମିତି ପ୍ରକାର ଧମକ ଦେଲେ। ଦେଲା ପରେ ମୁଁ କହିଲି ଯେ ହଉ, ମାନେ ସବୁ ସମ୍ପର୍କ ଆମର ରଖିଲୁ। ତାପରେ କିଛି ଦିନ ପରେ କହିଲେ କି ଚାଲ, ଆମ ଭାଇ ହେରିକା ସମସ୍ତେ କିଏ ବାହା କରୁନାହାନ୍ତି କି, ଆମେ ପଳେଇ ଯିବା। କହିଲା ପରେ ଆମେ ସୁରତ ପଳେଇ ଯାଇଥିଲୁ। ହଁ, ବାହା ହେଇଥିଲି ମୁଁ ସୋଡକରେ ଅରୁଣ ବେହେରା। ସେଇ ଏବେ କହୁଛି ଯେ ତୁ ଯଦି ସେ ପୁଅ ସାଙ୍ଗରେ ଯାଇଥିଲୁ, ମୁଁ ରଖିବି ନାହିଁ ତତେ। ମୁଁ ଚାହୁଁଛି ମତେ ନ୍ୟାୟ ଦରକାର, ସେ ପୁଅ ମତେ ରଖିବା ଦରକାର। ନ ରଖିଲେ ମୁଁ ଏଇଠି ସୁଇସାଇଡ କରିବି। ଯାହା ଯଦି ନ ରଖିଲେ ମୋର ଯାହା ଯେମିତି ସବୁ କିଛି ନେଇଛନ୍ତି, ମତେ କ୍ଷତିପୂରଣ, ମାନେ ମୁଁ କୋଉଠି ରହି କଣ କରି କି ମାନେ ଯାହା କିଛି ତ ଇଏ କରିବେ।
ପୋଲିସକୁ ଜଣେଇଥିଲେ?
ପୋଲିସ କି ଜଣେଇଥିଲି, ଛତ୍ରପୁର ବି ଯାଇକି ଜଣେଇଥିଲି, ଆମର ଏଟା ବାଲସାଇ ଥାନାରେ ବି ଜଣେଇଥିଲି, ବୈରାଣୀରେ କବି ସୁଜିତ ନଗର ଥାନାରେ ବି କେସ୍ ଦେଇଥିଲି। କେହି ବି ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଏଇଟା ତ ବହୁତ ଭୁଲ, ମୁଁ ବି ମାନୁଛି ଏଇଟା ଭୁଲ ହେଇଛି ବୋଲି। ମୁଁ ନ୍ୟାୟ ଚାହୁଁଛି ଯେ କେମିତି ସେଇ ଆସୁ, ମତେ ରଖୁ, ଇଏ କରୁ। କାହିଁକି ଆମେ ଯେମିତି ଥିଲୁ ରହୁଥିଲୁ ସେମିତି ହିଁ ରହିବାକୁ ଚାହୁଁଛୁ।